ଜୁନ୍ ମାସ 26 ତାରିଖର ସନ୍ଧ୍ୟାର ଖବର, ଦେଶ ବିଦେଶର ଖବର ଆସିଯାଇଛି। ଚାଲୁନ୍ ଦେଖମା ଦେଶ ବିଦେଶର ଖବର। ପୃଥିବୀକୁ ଫେରିଲା ଫାଲକନ୍ 9। ମୃତ୍ୟୁ ସହ ସରିଲା ନାହିଁ ମୁଖ୍ୟମନ୍ତ୍ରୀ। କାଳୀନ ପରିସ୍ଥିତି ଏକ କଳଙ୍କିତ ଅଧ୍ୟାୟ, ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ତହସିଲଦାରଙ୍କୁ ମାଡ଼। କ୍ୟାମ୍ପସରେ ଯୁବ ଛାତ୍ର ବିଜେଡିର ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡା ଓ ଟମାଟୋ ମାଡ଼ କଲା ଯୁବ କଂଗ୍ରେସ। ସହ ସାଲିସ ନାହିଁ ମୁଖ୍ୟମନ୍ତ୍ରୀ। ଆଜି ଲୋକସେବା ଭବନରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହିତ ହୋଇଥାଏ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରବର୍ତ୍ତନା ଦେଇଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଏକ କଳଙ୍କିତ ଅଧ୍ୟାୟ, ମୁଖ୍ୟମନ୍ତ୍ରୀ। ଦେଶରେ ଜରୁରୀକାଳୀନ ପରିସ୍ଥିତିରେ ଘୋଷଣାର 50 ବର୍ଷ ବୃଦ୍ଧି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ବିଭାଗ ପକ୍ଷରୁ ସମ୍ବିଧାନ ହତ୍ୟା ଦିବସ ପାଳିତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଏହି ନିୟମ କହିଛନ୍ତି। ପୁଲିସ ଉପସ୍ଥିତିରେ ତହସିଲଦାରଙ୍କୁ ମାଡ଼। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ବେଳେ ଆକ୍ରମଣ ଶିକାର ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଲିଆନା ତହସିଲଦାର। ପୁଲିସ ଉପରେ ମାଡ଼ ବା ତହସିଲଦାର ଉପରେ ମାଡ଼, ପୁଲିସ ନିଜେ ଥାଇକି। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡା ଓ ଟମାଟୋ ମାଡ଼ କଲା ଯୁବ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯୁବ କଂଗ୍ରେସ କର୍ମୀମାନେ ଆଜି ଅଣ୍ଡା ଓ ଟମାଟୋ ମାଡ଼ କରିଥିଲେ।